ହୃଦରୋଗର ଆଜିକାଲି ଲୋକଙ୍କର ଲାଇଫଷ୍ଟାଇଲ୍, ଖାଇବା ପିଇବା, ଡାଇବେଟିସ୍ ଡେଭଲପ୍ ହେବା, ସ୍ମୋକିଂ, ବିଭିନ୍ନ ଆଡ଼ିକ୍ସନ୍, ବ୍ଲଡ଼ ପ୍ରେସର, ଏସବୁ ମୁଖ୍ୟତଃ ଲାଇଫଷ୍ଟାଇଲ୍। ଆଉ ଯେଉଁ ରୋଗର ଡାଇଗ୍ନୋସିସ୍ ହେଇପାରୁନାହିଁ, ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ସେ ରୋଗ ଯେତେବେଳେ ଆମେ ଚିହ୍ନା ହେଉଛି, ଅଲରେଡ଼ି ବହୁତ ଆଗକୁ ମାଡ଼ି ସାରିଥାଉଛି। ଯେତେବେଳେ ଆସୁଛନ୍ତି, ସେମାନେ ସଡ଼ନ୍ ହାର୍ଟ ଆଟାକ୍ ହେଇକି ଆସୁଛନ୍ତି କିମ୍ବା ବ୍ଲଡ଼ ପ୍ରେସର ବଢ଼ି ହାର୍ଟ ଫେଲିଓର ହେଇକି ଆସୁଛନ୍ତି, ହାତ ଗୋଡ଼ ଫୁଲିକି। ଅନଲେସ୍ ସିରିୟସ୍ ନହେଲା ପର୍ଯ୍ୟନ୍ତ ସେମାନେ ଡାକ୍ତରଙ୍କ ପରାମର୍ଶ ନେଉନାହାନ୍ତି। ମନେକର ଆପଣ ଧରନ୍ତୁ, ହଠାତ୍ ଛାତି ଜୋର ହୃଦରେ ପେନ୍ ହେଲା, ଛାତିରେ ପଥର ବସିଗଲା ଭଳିଆ ଲାଗିଲା କିମ୍ବା ଛାତି ଚିପି ହେଲା ଭଳିଆ ଲାଗୁଛି ଏବଂ କାନ୍ଧକୁ ହାତକୁ ଦରଜ ଲାଗୁଛି, ହଠାତ୍ ଧଇଁ ସଇଁ ହେଲେ, ଝାଳ ଫାଳ ବୋହିଗଲା, ମୁଣ୍ଡ ବୁଲେଇ ପଡ଼ିଗଲା ଭଳିଆ ଲାଗୁଛି, ଆଉ ହଠାତ୍ ଚେତା ଗଲା ଭଳିଆ ଲାଗୁଛି, ଆଉ ଶୋଇପାରୁନାହାନ୍ତି, ବସି ରହୁଛନ୍ତି, ଗୋଡ଼ ହାତ ଫୁଲି ଯାଉଛି, ତ ଏଇସବୁ ଦେଖାଗଲେ ତୁରନ୍ତ ଡାକ୍ତରଙ୍କୁ, କାର୍ଡ଼ିଓଲୋଜିଷ୍ଟଙ୍କୁ ପରାମର୍ଶ ନେବା ନିହାତି ଜରୁରୀ। ମୁଖ୍ୟତଃ ଆଜିକାଲି ଦିନରେ ମଧୁମେହ ରୋଗ ଯେଉଁ ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, କୋଲେଷ୍ଟ୍ରଲ୍ ହେଲା, ଯାହାର ଫ୍ୟାମିଲି ହିଷ୍ଟ୍ରି ଅଛି ହାର୍ଟ ରୋଗର, ସେମାନଙ୍କର ହାଇ ରିସ୍କ ଥାଏ। ଫ୍ୟାମିଲି ହିଷ୍ଟ୍ରି ଯେଉଁଟା ଏର୍ଲି ଏଜ୍ରେ ତାଙ୍କର ପ୍ୟାରେଣ୍ଟସ୍ଙ୍କର ହାର୍ଟରେ ଡେଥ୍ ହେଇଛି, ସେମାନେ ବହୁତ ଏର୍ଲିରୁ ଆଗରୁ ହାର୍ଟ ଚିକିତ୍ସା କରିବା ଉଚିତ। ବହୁତ ଜେନେଟିକ୍ ହାର୍ଟ ଡିଜିଜ୍ ବି ରହୁଛି, ସେମାନଙ୍କର ପିଲାମାନଙ୍କୁ ମଧ୍ୟ ବହୁତ ଜଲ୍ଦି ଡାକ୍ତରଙ୍କ ପରାମର୍ଶ ନେଇ ଯଥାଶୀଘ୍ର କାର୍ଡ଼ିଓଲୋଜିଷ୍ଟମାନଙ୍କୁ ବିଭିନ୍ନ ଟେଷ୍ଟ ଅଛି ଆମର, ECG, eco, ଦରକାର ପଡ଼ିଲେ TMT, ଏସବୁ କରି ଆଗରୁ ଜଣାପଡ଼ିଲେ ସୁବିଧା, ଆମେ ବିପଦକୁ ଏଡ଼େଇ ପାରିବା। ମେନ୍ ହେଲା ଆମର ଖାଦ୍ୟପେୟ, ହେଲ୍ଦି ଡାଏଟ୍ ପାଇଁ ସଲ୍ଟ କମ୍ ରଖିବା, ତେଲ ମସଲା, ରାଗ ଲଙ୍କା ଏଗୁଡ଼ା ସବୁ କମ୍ ରଖିବା, ଆଉ ନିୟମିତ ବ୍ୟାୟାମ କରିବା, ଷ୍ଟ୍ରେସ୍ ଫ୍ରି ରହିବା, ଆଉ ରାତିରେ ଆଡ଼ିକୁଏଟ୍ ସ୍ଲିପ୍ ରଖିବା, ତାହେଲେ ଆଉ ଫିଜିକାଲି ଆକ୍ଟିଭ୍ ରହିବା ସବୁଠୁ ଇମ୍ପୋର୍ଟାଣ୍ଟ। ୟୁଜୁଆଲି ଯେଉଁମାନେ ଆକ୍ଟିଭ୍ ଥାଆନ୍ତି, ସବୁବେଳେ ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ ବହୁତ ହୃଦରୋଗ କମ୍ ଦେଖାଯାଏ। ଟେକ୍ ହୋମ୍ ମେସେଜ୍ ମୁଁ କହିବି, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ଡାଏଟ୍ଟାକୁ କଣ୍ଟ୍ରୋଲରେ ରଖନ୍ତୁ, ବାହାର ଖାଦ୍ୟ, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଏସବୁ ନ ଖାଆନ୍ତୁ, ଫିଜିକାଲି ଆକ୍ଟିଭିଟି ସବୁବେଳେ ରୁହନ୍ତୁ, aerobic exercise, swimming, cycling, jogging ଏସବୁ କଲେ ଆପଣଙ୍କ ଫିଜିକାଲି ଆକ୍ଟିଭ୍ ରହିଲେ ଚାନ୍ସେସ୍ କମ୍। ଯଦି ଆପଣ ଅଲରେଡ଼ି ଡାଇବେଟିସ୍, ବ୍ଲଡ଼ ପ୍ରେସର୍ କିଏ ଅଛି, ତାକୁ ନିୟମିତ ଡାକ୍ତରଙ୍କ ପାଖରେ ଚେକଅପ୍ କରାନ୍ତୁ, ତାକୁ କଣ୍ଟ୍ରୋଲରେ ରଖନ୍ତୁ। ଆଉ ହାର୍ଟ ପାଇଁ ଯାହା ଯାହା ଦରକାର ଆପଣଙ୍କୁ ଲାଗୁଛି, ସେଭଳିଆ ସିମ୍ପଟମ୍ସ କିଛି ଯାହା ଯାହା ମୁଁ କହିଲି, ତାହେଲେ କାର୍ଡ଼ିଓଲୋଜିଷ୍ଟ ପାଖକୁ ଯାଇ ଯାହା ମିନିମମ୍ ଟେଷ୍ଟ କରେଇ ନିଅନ୍ତୁ। ଆଉ ଯଦି କିଛି ଆଡ଼ିକ୍ସନ୍ ଅଛି, ସ୍ମୋକିଂ ଏସବୁ ତ୍ୟାଗ କରନ୍ତୁ।